ହେଇଯିବ ଆପଣଙ୍କୁ 90,000 ଟଙ୍କା ଆସିବ।
90,000 ଟଙ୍କା।
ଏଇଟା 2000, ଏଇଟା 9 ମାସର ଗାଡ଼ି ରହିବ। ଗାଡ଼ି ଚାଲିଛି 9,000 ରନିଂ କରିଛି। ଡିପି 1.5 ଲକ୍ଷ, ଲକ୍ଷେ ଦେଲେ ହେଇଯିବ।
ହେଇଯିବ। 25,000 ରନିଂ ହେଇଛି ନାଇଁ?
25,000 ରନିଂ ହେଇଛି। 24/2/2021ର ଗାଡ଼ି, 1,70,000 ଫାଇନାଲ ରେଟ୍ ଏଟା ଆସିଯିବ।
ଫାଇନାଲ ଲକ୍ଷେ ସତୁରି।
ଫାଇନାଲ ଲକ୍ଷେ ସତୁରି।
ତ ମୋଟର ୱାର୍ଲଡ ଆପଣମାନଙ୍କ ପାଇଁ ଡିସେମ୍ବର ଇୟର ଏଣ୍ଡ ପାଇଁ ପୁରା ଷ୍ଟକ୍ ଭର୍ତ୍ତି ହେଇଯାଇଛି। ଆପଣମାନଙ୍କ ବଜେଟ୍ରେ ତ ମିଳିବ ଗାଡ଼ି, କିନ୍ତୁ ଜରି ଲଗା ଗାଡ଼ି, 10 ମାସର ଗାଡ଼ି ବି ଆପଣ ଦେଖିବା ପାଇଁ ପାଇବେ ଆଜିର ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଡିଲ୍ ରହିବ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ମଧ୍ୟ ଗାଡ଼ି ଗୋଟେ ମୋଟର ୱାର୍ଲଡରୁ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ପ୍ରଦୀପ ଭାଇ ଆମ ସାଙ୍ଗେ ରହିବେ। ଭାଇ, ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ।
ପାଣିପାଗ କେମିତି?
ପାଣିପାଗ ଭଲ ଅଛି ଆଉ ଭଲ ଅଛି, ମାନେ ଯେମିତି ଚଳିବା ଅପେକ୍ଷା ଠିକ୍ ଅଛି।
ଥଣ୍ଡା ଥଣ୍ଡା ପାଣିପାଗ ନା କ'ଣ? ନା ଆମ ୱେଦର କେମିତି ଏବେ ଓଡ଼ିଶାରେ?
ଥଣ୍ଡା, ପୁରା ଥଣ୍ଡା।
ଥଣ୍ଡା ପୁରା ନାଇଁ? ବେପାର ଗରମ ହବ
ବେପାର ନିଶ୍ଚିତ ଗରମ ହବ, କାହିଁ ଗରମ ହବନି? ଗରମ ହଉଛି।
ଇୟର ଏଣ୍ଡ। ଭାଇମାନେ ଗାଡ଼ି ଖୋଜୁଛନ୍ତି ବୁଲାବୁଲି କରିବା ପାଇଁ, ଫ୍ୟାମିଲି ପାଇଁ ହଉ, କମର୍ସିଆଲ ୟୁଜ୍ ପାଇଁ ହଉ, ସବୁ ପାଇଁ ଗାଡ଼ି ମିଳିବ। ବାଟ ଭାଇ ଟିକେ କହିଦିଅନ୍ତୁ ମୋଟର ୱାର୍ଲଡର।
ବାଟ ଯଦି କଟକ ଆଡ଼ୁ ଆସୁଛନ୍ତି, ଉତ୍କଳ ଆଇକନିକରୁ 100 ମିଟର ପାହାଳ, ଆଉ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିରରୁ 200 ମିଟର।
ଆଜ୍ଞା, ଆଉ ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଭାଇ, ଆମର ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ଆମର ରହିବ 90-95 ହଜାର ଭଳିଆ।
90-95ରୁ ଆରମ୍ଭ।
ଆରମ୍ଭ।
ଦେଖିପାରୁଥିବେ, 10 ମାସର ଗାଡ଼ି ବି ଅଛି ଆପଣମାନଙ୍କ ପାଇଁ, ଦେଖିବା ପାଇଁ ପାଇବେ। କିନ୍ତୁ ପ୍ରଥମେ ଦେଖିବେ ଆମର ଯେଉଁଟା ଆପଣଙ୍କୁ ରୋଜଗାର ଦେବ, ଡିଜାୟାର ପ୍ରଥମ ଗାଡ଼ି, କମର୍ସିଆଲ ନମ୍ବର ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା ହେଉଛି 4/12/2023ର ଗାଡ଼ି ରହିବ, ମାନେ 24ର ଗାଡ଼ି କହିଲେ ଚଳେ। ମାନେ ଗାଡ଼ି ଫୁଲି ଅପଡେଟ୍ ଅଛି, ଗାଡ଼ିରେ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
କମର୍ସିଆଲ ନମ୍ବର ନାଇଁ?
କମର୍ସିଆଲ ନମ୍ବର, ଗୋଟେ ଟଙ୍କା, 25,000 ଜେନ୍ୟୁନ୍ ରନିଂ କରୁଛି ଗାଡ଼ି, ମାତ୍ର 25,000 ରନିଂ କରୁଛି।
ମାତ୍ର ପ୍ରାଇସିଂ କେତେ?
ଏଇଟା ପ୍ରାଇସ୍ ଆସିଯିବ 7,30,000 ଟଙ୍କା।
730 ଅଛି, 7 ଲକ୍ଷ 30। ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ, ଆରାମସେ ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଡିପି ଦେବା ଏଥିରେ?
ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ। କମର୍ସିଆଲ ଗାଡ଼ି ଟିକେ ଫଣ୍ଡିଂ କମ୍ ହେବ, ସେଥିଲାଗି 1.5ରୁ 2 ଭଳିଆ ଦେବାକୁ ପଡ଼ିବ।
1.5ରୁ 2 ଦେଇଦେଲେ ହେଇଯିବ। 7.50, 7.30 ଆସ୍କିଂ, ନେଗୋସିଏସନ୍ ହେଇଯିବ ଜାଗା ମୁଣ୍ଡକୁ ଆଇଲେ।
7.30 ଅଛି। ଆସ୍କିଂ ପ୍ରାଇସ୍ ଅଛି।
25,000 ରନିଂ ହେଇଛି ନାଇଁ?
25,000 ରନିଂ ହେଇଛି।
ନେକ୍ସଟ ହେଲେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ସେମ୍ 23ର ଡିଜାୟାର, ପ୍ରାଇଭେଟ୍ ନମ୍ବର। ଇଏ ଭାଇ କୋଉ ଇୟର?
ଇଏ ବି ଫୁଲି ଅପଡେଟ୍ ଅଛି ପୁରା, ଗୋଟେ ଟଙ୍କା ବି ଏଥିରେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ହଁ,
ଏଇଟା ବି ପ୍ରାଇସ୍ ଆସିଯିବ ଆପଣଙ୍କୁ 7 ଲକ୍ଷ ଭଳିଆ ଆସିଯିବ ଏଇଟା ପ୍ରାଇସ୍।
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ଆସିଯିବ ଏଇଟା ପ୍ରାଇସ୍, 23ର ଗାଡ଼ି।
23ର ନାଇଁ? 23ର 7 ଲକ୍ଷ ଟଙ୍କା ରେଟ୍ ରହିବ, ହ୍ୱାଇଟ୍ କଲର୍ରେ ଅଛି। ଡିପି କେତେ ଟଙ୍କା ଭାଇ?
Down payment same down payment ଲାଗିଯିବ, 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଲାଗିଯିବ, ହେଇଯିବ।
ଲକ୍ଷେ ଟଙ୍କା ହେଇଯିବ। କେତେ ଦିନ ଫାଇନାନ୍ସ କରିକି ଦେବେ?
ଫାଇନାନ୍ସ ମିନିମମ୍ 4 ଦିନ ଲାଗୁଛି ଫାଇନାନ୍ସ କରିବାକୁ। ହଁ, 3ରୁ 4 ଦିନ ଭିତରେ ଫାଇନାନ୍ସ ହେଇଯିବ।
ହେଇଯିବ ନୁହଁ 4 ଦିନରେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସୁଇଫ୍ଟ VXI ଗାଡ଼ି ଅଛି, ରାଉରକେଲା ନମ୍ବର, OD 14 J 9585। ଇଏ ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ରହିବ।
ହଁ,
ଏ ଗାଡ଼ି ସେକେଣ୍ଡ ଓନର ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 4 ଲକ୍ଷ ଟଙ୍କା ଆସିଯିବ, 4 ଲକ୍ଷ ଟଙ୍କା ଆସିଯିବ।
4 ଲକ୍ଷ ଟଙ୍କା। ସୁଇଫ୍ଟ ଅଛି 4 ଲାଖ।
ସୁଇଫ୍ଟ।
ଡିପି କେତେ? 1.5 ଲକ୍ଷ ନା ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ହେଇଯିବ, ଆରାମସେ ହେଇଯିବ।
3 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଆମର ନେଗୋସିଏସନ୍ ବି ଅଛି ନୁହଁ?
ହଁ, ନେଗୋସିଏସନ୍ ଅଛି।
17ର ଫାଷ୍ଟ ଓନର୍
17ର ଗାଡ଼ି ରହିବ, ଏଇଟା ସେକେଣ୍ଡ ଓନର ରହିବ ଗାଡ଼ି।
ଗାଡ଼ି ପୁରା ରେଡ଼ି ଭାଇ
ଗାଡ଼ି ପୁରା ଅପଡେଟ୍ ବା, ଗାଡ଼ି ଆସନ୍ତୁ, ଚଲାନ୍ତୁ, ଦେଖିକି ଯାଆନ୍ତୁ, ଜାଣିପାରିବେ ଗାଡ଼ି କ'ଣ ଅଛି।
ନା କ'ଣ? ନେକ୍ସଟ ରହିବ ଆପଣମାନଙ୍କ ପାଇଁ ବାଲେନୋ। ବାଲେନୋଟା ଭାଇ କୋଉ ଇୟର?
ଏଇଟା ରହିବ 2021ର ଗାଡ଼ି ରହିବ।
2021ର ଅଛି ନାଇଁ?
ହଁ, 2021ର, ଆଲୁଏଲ୍ ଅଛି, ପଛ ବ୍ୟାକ୍ ୱାଇଫର ଅଛି।
କ'ଣ ଆଲଫା ଜେଟା କ'ଣ ରହିବ?
ଏଇଟା ରହିବ ଆପଣ ଡେଲ୍ଟା ରହିଯିବ।
ଡେଲ୍ଟା।
ହଁ,
ଡେଲ୍ଟାରେ ବି ସବୁ ଫିଚର ଦେଇଦେଉଛି ନୁହଁ?
ସବୁ ଫିଚର୍ସ ଦିଆଯାଇଛି ଏଥିରେ।
21ର ବାଲେନୋ ଡେଲ୍ଟା, ରନିଂ କେତେ ହେଇଛି ଏଇଟା?
ହୁଁ ହୁଁ ଏଇଟା ରନିଂ ଚାଲିଛି 38,000 ରନିଂ ଚାଲିଛି ଏଇଟା।
ପ୍ରାଇସିଂ କେତେ?
ପ୍ରାଇସିଂ ଆସିବ 6 ଲକ୍ଷ 20। 20, ହଁ,
6,20,000। ସମ୍ବଲପୁର ନମ୍ବର ଗାଡ଼ି ଅଛି, 6,20,000 ଟଙ୍କା ଆସ୍କିଂ ରେଟ୍ ରହିବ, ନେଗୋସିଏସନ୍ ରିଫାଇନାନ୍ସ ବି କରିପାରିବେ। 5 ବର୍ଷ ଭଳିଆ ଲୋନ୍ ହେବ।
4 ବର୍ଷ ଭଳିଆ ଲୋନ୍ ହେବ ଏଥିରେ।
21ର ଗାଡ଼ିଟି ହେଇଯିବ ନୁହଁ?
21ର ଗାଡ଼ି 5 ଭଳିଆ ଲୋନ୍ ହେଇଯିବ।
ତା ପାଖରେ ଅଛି ସୁଇଫ୍ଟ ଆପଣମାନଙ୍କ ପାଇଁ 2022 ଏଣ୍ଡିଂର ନାଇଁ?
ହଁ, ଏଇଟା 22 ଲାଷ୍ଟର ଗାଡ଼ି ରହିବ, VXI ରହିବ।
ନଭେମ୍ବର ଅଛି, VXI।
ହଁ, VXI ରହିବ। ଚାରିଟାକ ଟାୟାର ଦେଖନ୍ତୁ, ଆଲୁଏଲ୍ ଲାଗିଥିବ ଭିଏକ୍ସଆଇର।
ଗଡ଼ିଛି କେତେ?
ଗଡ଼ିଛି 31,000 ନା 32,000 ରନିଂ କରୁଛି।
ଖର୍ଚ୍ଚ ସେମିତି କିଛି?
ଗୋଟେ ଟଙ୍କା ବା ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଚଲେଇବେ, ଗାଡ଼ି ନେଇକୁ ଏଠୁ ଚଲେଇବେ ହିଁ, ଆଉ କିଛି ନାହିଁ।
ଜେନୁଇନ୍ କେତେ ରନିଂ ହେଇଛି?
ରନିଂ ବା 31 ନା 32,000 ରନିଂ ହେଇଛି।
ମାତ୍ର?
ଗାଡ଼ି, ମାତ୍ର।
ଆଉ ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
ଏଇଟା ଆପଣଙ୍କ ପାଇଁ ଆସି, ଆପଣଙ୍କ ଥ୍ରୁରେ ଆସିଲେ ଏଇଟା ଫାଇନାଲ୍ ଆସିଯିବ ଆପଣଙ୍କୁ 6 ଲକ୍ଷ ଟଙ୍କା।
ପୁରା ରାଉଣ୍ଡ 6 ଲକ୍ଷ?
ପୁରା ରାଉଣ୍ଡ 6 ଲକ୍ଷ ଟଙ୍କା ଆସିବ।
ଡିପି ତ ଏଠି?
ଡିପି 1.5 ଲକ୍ଷ, ଲକ୍ଷ ଦେଲେ ହେଇଯିବ।
ହେଇଯିବ। ୱିଦିନ୍ ସପ୍ତାହ ଭିତରେ ଧରି ଚାଲନ୍ତୁ। ଫାଇନାନ୍ସ ପାଇଁ ୱାର୍କିଂ ଡେ ବି ଥିବା ଦରକାର। ନେକ୍ସଟ ୱାଗନାର ଗୋଟେ ଅଛି ଆପଣମାନଙ୍କ ପାଇଁ। 1000 ନା 1200 ଏଇଟା ଭାଇ?
ଏଇଟା 1200 ସିସି ରହିବ, ଜେଡିଆଇ ପ୍ଲସ୍ ରହିବ।
ଜେଡିଆଇ ପ୍ଲସ୍, 1.2 ଲିଟର ନାଇଁ?
ହଁ, 1.2 ଲିଟର ରହିବ। ଏଇଟା ଆସିଯିବ ଆମର 2019 ଲାଷ୍ଟର ଗାଡ଼ି ଆସିଯିବ। ଏଇଟା ଆପଣଙ୍କୁ 4,80,000 ଟଙ୍କା ଆସିବ।
480?
ହଁ।
କୋଉ ଇୟର ଥିଲା?
2019 ଲାଷ୍ଟ।
19 ଏଣ୍ଡିଂର, 4,80,000।
4.80 ଭଳିଆ ଆସିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ।
ନେଗୋସିଏସନ୍ ହବ ଭାଇ?
ହବ ନେଗୋସିଏସନ୍, ବସିଲେ, ପାଖରେ ବସିଲେ ସବୁ ଜିନିଷ ହବ।
ହବ। ପ୍ରଦୀପ ଭାଇଙ୍କ ପାଖକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ମୋଟରୱାର୍ଲ୍ଡ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ବି ଆପଣ କରିପାରିବେ। ଆଉ ଯଦି ଜରି ଲଗା ଗାଡ଼ି ଦରକାର, ନୂଆ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଏଇ ପିକନିକ୍ର ସିଜନ୍, ଶୀତ ଋତୁରେ ଗାଡ଼ି ନେବା ପାଇଁ ଯଦି ପ୍ଲାନିଂ କରୁଛନ୍ତି ଆପଣ, ଲକ୍ଷାଧିକ ଟଙ୍କା ରହିଯିବ। ଦେଖିପାରୁଥିବେ, ବ୍ଲାକ୍ କଲର୍ ଏକ୍ସଟର ଅଛି। ଅଲରେଡ଼ି ଆ ପାଇଁ ଇନକ୍ୱାରି ବି ଆସିଲାଣି ନା ଭାଇ?
ହଁ, ଇନକ୍ୱାରି ପଳେଇ ଆସିଲେଣି।
ଏ କୋଉ ଇୟର ଭାଇ ଏଇଟା?
ଏଇଟା 2000, ଏଇଟା 9 ମାସର ଗାଡ଼ି ରହିବ।
9 ମାସର?
9 ମାସର ଗାଡ଼ି ରହିଯିବ ଏଇଟା।
ଗଡ଼ିଛି କେତେ?
ଗାଡ଼ି ଚାଲିଛି 9000 ରନିଂ କରିଛି।
9 ମାସରେ 9000?
9000 ରନିଂ କରିଛି ଗାଡ଼ି।
ମାନେ ଯୋଉ ଫାଷ୍ଟ ଚେକଅପ୍ଟା ସରିକି ଗୋଟେ ସର୍ଭିସିଂ ବି ଅଲରେଡ଼ି
ସର୍ଭିସିଂ ଅଛି ୟାର ବାକି, ସର୍ଭିସିଂ ଗୁଡ଼ା ବାକି ସବୁ ଅଛି।
କମ୍ପାନୀ ହିଷ୍ଟ୍ରି ମିଳିବ ଭାଇ ୟାର?
ଟୋଟାଲି କମ୍ପାନୀ ହିଷ୍ଟ୍ରି ଦିଆହବ।
ଏକ୍ସଟ୍ରା ପୁରା ଡାର୍କ ଏଡିସନ୍ ଅଛି ଆପଣମାନଙ୍କ ପାଇଁ।
ସନରୁଫ ବି ରହିବ ଗାଡ଼ିରେ।
ଟପ୍ ମଡେଲଟା?
ଟପ୍ ମଡେଲଟା ଏଇଟା ପୁରା।
SX ନା କ'ଣ ଏଇଟା?
ହଁ, SXଟା ଟପ୍ ମଡେଲଟା ଏଇଟା ରହିବ।
ଗାଡ଼ି ଭାଇ ଆମର କୋଉଠି କଷ୍ଟମର ଜଣେ ଆସିଥିଲେ ଏବେ, ଆମେ ଯେବେ ଭିଜିଟ୍ କରିଥିଲୁ ସୋରୁମକୁ, ଜଣେ କଷ୍ଟମର ଇନକ୍ୱାରି କରୁଥିଲେ, କୋଉଠୁ ଆସିଥିଲେ କଷ୍ଟମର?
ସିଏ ଆସିଥିଲେ ଆମର ଏଠୁ ଦୀଘା ଆଗକୁ, ଜଷ୍ଟ ବାଲେଶ୍ୱର ପାଖାପାଖି ଆଉ।
ୱେଷ୍ଟ ବେଙ୍ଗଲ ନା ଓଡ଼ିଶାରୁ?
ୱେଷ୍ଟ ବେଙ୍ଗଲ, ଏଇ ଓଡ଼ିଶାର ୱେଷ୍ଟ ବେଙ୍ଗଲ ମଝିଆମଝି ବର୍ଡରରେ ଅଛନ୍ତି ଆଉ।
ବର୍ଡରରେ।
ହଁ।
କଷ୍ଟମର ବହୁତ କମେଣ୍ଟରେ କହୁଛନ୍ତି, କଲିକତାରେ ତ ଆମ ଓଡ଼ିଶାଠୁ ଶସ୍ତା ଗାଡ଼ି ମିଳୁଛି। ସେ କଷ୍ଟମର କ'ଣ ପାଇଁ ପୁଣି ଓଡ଼ିଶା ଭୁବନେଶ୍ୱର?
ଓଡ଼ିଶା ଆସି ଏଠି ବି ତାଙ୍କୁ ଗାଡ଼ି ରେଟ୍ଟା ତାଙ୍କୁ ପସନ୍ଦ ଅଛି।
ପସନ୍ଦ ଆସୁଛି?
ହଁ, କହିଲେ ଭାଇ ଆମେ ଏଇ ଗାଡ଼ିଟାକୁ ଇଏ କରୁଛୁ। କିଛି ତ କହିନାହାନ୍ତି, ତାଙ୍କର ଫାଇନାନ୍ସ ହବ କି ନାହିଁ ମୁଁ କହିପାରିବିନି, କାରଣ
ୱେଷ୍ଟ ବେଙ୍ଗଲ ଯେହେତୁ
ୱେଷ୍ଟ ବେଙ୍ଗଲ ଯେହେତୁ ରହୁଛି, ତଥାପି ସେ ଯାଇଛନ୍ତି, ତଥାପି ସେ କହୁଛନ୍ତି ଆମେ କ୍ୟାସ୍ ପାଇଁ ଯୋଗାଡ଼ କରୁଛୁ।
ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ବି କଷ୍ଟମରଙ୍କ ଡିମାଣ୍ଡ ରହୁଛି ଆମ ଓଡ଼ିଶା ଗାଡ଼ିରେ। ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ମୋଟରୱାଲାର କଲେକ୍ସନ୍ ବି ଜବରଦସ୍ତ ଅଛି ଏଥରକ। ଏର୍ଟିଗା ଦରକାର ପିକନିକ୍ର ସିଜନରେ, 7 ସିଟର ଗାଡ଼ି ମୋଷ୍ଟ ଡିମାଣ୍ଡ ରହୁଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2020 ଲାଷ୍ଟର ଗାଡ଼ି ଆସିଯିବ, କୁହ।
ତେବେ ପ୍ରାଇସିଂ ଭାଇ ୟାର କେତେ ଅଛି?
8.85 ରେଟ୍ ଆସିଯିବ। କହୁନାହାନ୍ତି, ଏଇଟା କୁହ।
ତେବେ ଭାଇ, ଆମର ଏର୍ଟିଗାର ପ୍ରାଇସିଂ କେତେ?
ଏଇଟା ଆସିଯିବ 8,85,000।
8.85? 8,85,000। ଗାଡ଼ି ଅଛି ଆମର ହ୍ୱାଇଟ୍।
20 ଲାଷ୍ଟର।
20 ଏଣ୍ଡିଂର?
ହଁ, ଏଣ୍ଡିଂର, 21ର ଗାଡ଼ି ଗଲେ ଚଳେ।
21ର, 8.85?
8.85।
8.85। ଡିପି କେତେ ଟଙ୍କା ଭାଇ?
ଡାଉନ୍ ପେମେଣ୍ଟ ଏଥିରେ 2.5 ଲକ୍ଷ, 2.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଏକ୍ସଟ୍ରାଟା କେତେ ଥିଲା ରେଟ୍?
ଏକ୍ସଟ୍ରା ଆପଣଙ୍କୁ ରେଟ୍ ଆସିଯିବ 8,20,000 ଟଙ୍କା।
8.20? ଏଇଟା 8.85?
ଏଇଟା 8.85।
ନେଗୋସିଏସନ୍ ପସିବୁଲ୍ ହେଇଯିବ ଜାଗା ମୁଣ୍ଡକୁ ଆଇଲେ। ନେକ୍ସଟ ଡିଲ୍ ରହିବ ଫୋର୍ଡର ଇକୋସ୍ପୋର୍ଟ। ଭାଇ, କ'ଣ ଟିଟାନିୟମ୍ ନା କ'ଣ ଏଇଟା?
17ର ଟିଟାନିୟମ୍ ରହିବ।
ଡିଜେଲ?
ଏଇଟା 17 ଲାଷ୍ଟ ରହିବ, ଟିଟାନିୟମ୍ ପେଟ୍ରୋଲ ରହିବ।
ପେଟ୍ରୋଲ ଅଛି?
ହଁ, ପୁସ୍ ବଟନ୍ ଷ୍ଟାର୍ଟ ରହିବ ଏଇଟା। ଏଇଟା ଆପଣଙ୍କୁ ରେଟ୍ ଆସିଯିବ 4,65,000।
485?
4,65,000।
65, 465?
ହଁ।
4,65,000, 17ର।
ଗାଡ଼ି 10,000 running କରିଛି।
Finance ମାତ୍ର?
ମାତ୍ର 10,000 ରନିଂ କରିଛି।
କମ୍ପାନୀ ଟାୟାର ଅଛି ନାଇଁ?
ବି ଚେକ୍ କରିପାରିବେ ଆପଣ ଯାଇକି।
ପେଟ୍ରୋଲରେ?
ହଁ, ପେଟ୍ରୋଲରେ।
ଫାଇନାନ୍ସ ହବ ଭାଇ ଗାଡ଼ି?
ଫାଇନ୍, ଆରାମସେ ଫାଇନାନ୍ସ ହେଇଯିବ।
କେତେ, ଲକ୍ଷ ଟଙ୍କା ଡିପି ଦେଲେ ହବ?
1.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ ଡିପି ଉପରେ।
ହେଇଯିବ ନା? 1.5 ଲକ୍ଷ ଟଙ୍କା ଡିପି ଦେଇକି ଗୋଟେ 10,000 ଚାଲିଥିବା ଫୋର୍ଡର ଇକୋସ୍ପୋର୍ଟ ଆପଣ ଘରକୁ ନେଇକି ଯାଇପାରିବେ। ନେକ୍ସଟ ରହିବ ଥାର୍ 4x4, ଆମର ଏମହକ୍ ଇଞ୍ଜିନ୍ରେ, ହାର୍ଡ ଟପ୍ ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା 4x4 ରହିବ, 24/2/2021ର ଗାଡ଼ି। ଏଇଟା ପ୍ରାଇସ୍ ଆସିଯିବ 12,50,000 ଟଙ୍କା।
12.50?
ଫାଷ୍ଟ ଓନର ଗାଡ଼ି ରହିବ।
ଗାଡ଼ି ପୁରା ରଡ଼ିକି ଯିବ?
ଗାଡ଼ି ପୁରା ରଡ଼ିକି, ରଡ଼ ଗାଡ଼ି ତ ଆଉ ରଡ଼ିକି କ'ଣ ଖାଲି।
କୋରାପୁଟ ଗାଡ଼ି। ଗାଡ଼ି ଆସିକି ଦେଖନ୍ତୁ, ଗ୍ରେ କଲର୍ ଅଛି, 2021ର ଗାଡ଼ି। ଫାଇନାନ୍ସ ଭାଇ କେତେ, 4-5 ବର୍ଷ ହେଇଯିବ ନା?
ହଁ, 4-5 ବର୍ଷ ଫାଇନାନ୍ସ ହେଇଯିବ।
କେତେ, 2 ଲକ୍ଷ 2.5 ଲକ୍ଷ ଦେଲେ ହବ?
2.5 ଲକ୍ଷ ଆରାମସେ ହେଇଯିବ।
ହବ। ତେବେ ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଦେଶୀ ଜି ୱାଗନ୍ ଦୁଇ ଖଣ୍ଡ ଅଛି, ବୋଲେରୋ B6 ନା କ'ଣ ଭାଇ?
ହଁ, BS6 ରହିବ। ଏଇଟା 22 ଲାଷ୍ଟର ଫାଷ୍ଟ ଓନର ଗାଡ଼ି ରହିବ।
ପ୍ରାଇସିଂ କେତେ?
ଏଇଟା ପ୍ରାଇସିଂ ଆସିଯିବ 8,20,000 ଟଙ୍କା।
8.20? ଡିପି କେତେ?
ଡାଉନ୍ ପେମେଣ୍ଟ ଆସିଯିବ ୟା ଦେହରେ ଅଢ଼େଇ ଭଳିଆ ଡାଉନ୍ ପେମେଣ୍ଟ ଆସିଯିବ।
ଅଢ଼େଇ ଭଳିଆ ଲାଗିଯାଉଛି 7 ସିଟର ବୋଲେରୋରେ?
ଡାଉନ୍ ପେମେଣ୍ଟ ଅଢ଼େଇ ଭଳିଆ ଲାଗିଯିବ। କମର୍ସିଆଲ ଗାଡ଼ି ଟିକେ ଫଣ୍ଡିଂ କମ୍ ହେଉଛି।
ତା ପାଖରେ କେଉଁଝର ନମ୍ବର ଆଉ ଗୋଟେ ନା 7 ସିଟର ବୋଲେରୋ। ଭାଇ, କୋଉ ଇୟର?
ଏଇଟା ହେଉଛି 20 ଲାଷ୍ଟର ଗାଡ଼ି, ଏଇଟା 7 ଲକ୍ଷ 20 ଆସିଯିବ।
7.20?
7.20।
ଡିପି କେତେ?
ଡାଉନ୍ ପେମେଣ୍ଟ ସେଇ 2 ଅଢ଼େଇ ଭଳିଆ ଡାଉନ୍ ପେମେଣ୍ଟ ରହିବ।
ଆଉ ଆମର ପିକନିକ୍ର ସିଜନ୍ ଭାଇ ଆସିଲେଣି। ପ୍ରଦୀପ ଭାଇ ତ ଆଗରୁ ଯଦି କହିବା 9 ସିଟର ବୋଲେରୋ ପୁରା ଲାଇନ୍ ଅପ୍ ରଖୁଥିଲେ, ଆଉ ଏବେ ପୁଣି କଷ୍ଟମର ମାନଙ୍କୁ ଜଗିବେ ନା ନାଇଁ?
କ'ଣ ହେଉଛି, ରେଟ୍ ଟିକେ ଅଧିକ ହେଇଯାଉଛି, ତାପରେ ଲୋନ୍ ବି ହଉନି, ବହୁତ ଫଣ୍ଡିଂ କମି ଯାଉଛି, ହେଲେ କଷ୍ଟମର ମାନେ ରିଜେକ୍ଟ ହେଇଯାଉଛନ୍ତି।
ଆଉ ଆସିବ କିଛି ଆଗକୁ?
ଆଗକୁ ହଁ ଅଛି, 9 ସିଟର ଦୁଇ ତିନିଟା ଆସିବାର ଅଛି। ସେଗୁଡ଼ା ସବୁ କ୍ୟାସ୍ରେ ଗଲା ଭଳି ଆମେ ରଖିଛୁ। ସେ ଯୋଉ 9 ସିଟର ଗୁଡ଼ା ଆସିବାର ଅଛି, କାରଣ 9 ସିଟର ଯୋଉ ଆଉଛି, ଲୋକଙ୍କର ଯେତିକି ଇଚ୍ଛା କରୁଛନ୍ତି ନାଇଁ ଆମେ ଫଣ୍ଡିଙ୍ଗ ଅଧିକା ପାଇବୁ, 1.5 ଲକ୍ଷ 2 ଲକ୍ଷ ଯିଏ ଦଉଛନ୍ତି, ତାଙ୍କର ହେଇପାରୁନି 9 ସିଟର, ବହୁତ କେସ୍।
ତାହେଲେ ବଜେଟ୍ ବୋଲେରୋ ଟିକେ ଆଣନ୍ତୁ।
ହଁ, ଦେଖିବା, ଆଉ ନେଇ ଆସିବା, ଚାରି ପାଞ୍ଚଟା ଖଣ୍ଡେ ବୋଲେରୋ ନେଇ ଆସିବା 9 ସିଟର ଆଉ।
ନିଶାନର ମାଇକ୍ରା ଅଛି ଆପଣମାନଙ୍କ ପାଇଁ, ବଜେଟ୍ ଗାଡ଼ି। ଭାଇ, କୋଉ ଇୟର ଏଇଟା ମାଇକ୍ରାଟା?
ଏଇଟା 2013ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 1,70,000 ଫାଇନାଲ ରେଟ୍ ଏଇଟା।
ଫାଇନାଲ ଲକ୍ଷେ ସତୁରି?
ଲକ୍ଷେ ସତୁରି।
ଡିଜେଲ ନା ପେଟ୍ରୋଲ?
ଏଇଟା ରହିବ ପେଟ୍ରୋଲ ରହିବ।
ପେଟ୍ରୋଲ ନିଶାନ ମାଇକ୍ରା ନାଇଁ? ତା ପାଖରେ ଗୋଟେ ସେଭରଲେଟ୍ର ବିଟ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଏଇଟା?
ଏଇଟା 2011 ଲାଷ୍ଟର ଗାଡ଼ି ରହିବ, 12ର ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ 90,000 ଟଙ୍କା ଆସିବ।
90,000 ଟଙ୍କା। 90,000 ଟଙ୍କା ସେଭରଲେଟ୍ର ସ୍ପାର୍କ ଆପଣ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଲାଇଟ୍ i20 ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଏଇଟା?
ଏଇଟା ଡିଜେଲ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 4,80,000 ଟଙ୍କା।
480?
480।
480 ନମ୍ବର ରେଟ୍ ରହିବ, ନେଗୋସିଏସନ୍ ବି ଅଛି।
ହୁଁ, ନେଗୋସିଏସନ୍ ଅଛି।
ତା ପାଖରେ ଆଉ ଗୋଟେ ଇଲାଇଟ୍ i20, Chandikhol number. ଭାଇ, କୋଉ ଇୟର?
ଏଇଟା ଆସିଯିବ ଆପଣଙ୍କର 2016ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ଆସିଯିବ ଆପଣଙ୍କୁ 3,10,000 ଟଙ୍କା।
3,10,000।
ହଜାର ଟଙ୍କା।
କୋଉ ଇୟର ଭାଇ?
2016ର ଗାଡ଼ି ରହିବ।
16ର, ଡିଜେଲ?
ପେଟ୍ରୋଲ ରହିବ ଏଇଟା।
ପେଟ୍ରୋଲ, 3.10?
3.10।
ଆଉ ଖସିବ?
ଆସନ୍ତୁ, ବସନ୍ତୁ।
ହେଇପାରିବ?
କରିବା, ନିଶ୍ଚିତ କରିବା।
ତେବେ ଏଇଟା ଥିଲା ଆମର ଡିସେମ୍ବର ମାସର କଲେକ୍ସନ୍ ଆପଣମାନଙ୍କ ପାଇଁ ଆମର ମୋଟର ୱାର୍ଲଡରୁ। ଆମ ସାଙ୍ଗେ ତ ପ୍ରଦୀପ ଭାଇ ଥିଲେ, ଆପଣ ସବୁ ଇନଫର୍ମେସନ୍ ଦେଲେ। ଭାଇଙ୍କୁ ଆଉ ଥରେ ବାଟ ପଚାରିଦେଲେ, ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଯଦି ଆପଣ କଟକ ଆଡ଼ୁ ଆଉଛନ୍ତି, ପାହାଳ ନଖରାରୁ ଏଠୁ 3ରୁ 4 କିଲୋମିଟର। ଯଦି କଟକ ଆଡ଼ୁ ପାହାଳ ଆଉଛନ୍ତି, ଉତ୍କଳ ଆଇକନିକରୁ 100 ମିଟର। ଯଦି ଭୁବନେଶ୍ୱର ଆଡ଼ୁ ଆଉଛନ୍ତି ଆପଣ, ପାହାଳ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ 20 ମିଟରର ବାଟ ଏଠି।
ପୁରା ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହିଁ ରହିଯାଉଛି। ଆସିକି ଆରାମସେ ଇଜିଲି ଆପଣ କମ୍ୟୁନିକେଟ୍ କରିପାରିବେ।
ଫୋନ୍ କରନ୍ତୁ, ଲୋକେସନ୍ ସେଣ୍ଡ କରନ୍ତୁ, ନହେଲେ ପିଲା ଯାଇ ନେଇ ଆସିବେ।
ମୋଟର ୱାର୍ଲଡ ସହିତ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।